ଆଲୋ ବୋପାଲୋ, କି ରାଗ କିଓ ନାନୀ, କି ରାଗ କିଲୋ ତୋର? ହଁ, ନାନୀ ପୁରା ତାଉରେ ଅଛି। ଆଲୋ ବୋପା, ଝାଡ଼ି ପକଉଛି ନାନୀ। ହଁ। ନାନୀ, କ'ଣ ହେଲା, ଏତେ ରାଗୁଛ? ଟିକେ କହୁନ କ'ଣ ହେଲା? ନା, ନାନୀ ଶୁଣିବା ଲୋକ ନୁହେଁ ନା, ସେ ଟୋଟାଲ ଶୁଣୁନାହାନ୍ତି। କହୁଛନ୍ତି ଚିଟିଂ ହେଇଛି। ଆଉ କି ଚିଟିଂ? ମଣି, ଭିତର ଦାଣ୍ଡର ଦୃଶ୍ୟ ତ ଦେଖିଲ, ଏବେ ବାହାର ଦାଣ୍ଡର ଦୃଶ୍ୟ ଟିକେ ଦେଖ। ଆହା, ଏଠି ବି ଟକରା ଟକିରି। ଦେଖ ହେ, ଆ ଯୁକ୍ତିତର୍କ ପାଟିତୁଣ୍ଡରେ ମାଲିକ ଦାଣ୍ଡ ଦୋଲୁକୁଛି। ହଁ, ମାମୁଁ ମାନେ ବି ଆସିଗଲେଣି। ବା, ଠିକଣା ଟାଇମରେ ଆସିଗଲେ ମାମୁଁ। ଦୃଶ୍ୟ ଦେଖିଲେ ଯାହା ନାଗୁଛି ଇଏ ସ୍କୁଲ ଘର, ହେଲେ ସ୍କୁଲରେ ଇଏ କି ପାଲା? ଏ ଦେଖୁନ, ଫୁଲ ଟାଇଟ୍ ଫୁଲ ଢିଲା। ହଁ ମଣି, ଇଏ ଭୋଟ କାହାଣୀ। ବରଗଡ଼ ପୌରାଞ୍ଚଳର 12 ନମ୍ବର ୱାର୍ଡ ଟାଉନ ହାଇସ୍କୁଲର ଇଏ ଭୋଟ ଗ୍ରହଣ କେନ୍ଦ୍ର। ହଉ, ହେଲେ 43 ନମ୍ବର ବୁଥର ଇଭିଏମ୍ରେ ଅଛି ତ୍ରୁଟି, ସେଇ ଲାଗି ଲୋକେ ଘେରି ଯାଇଛନ୍ତି। ମଣି, ଟିକେ ଶୁଣିବା ଇଏ ଭୋଟର ନାନୀଙ୍କ ବାଣୀ।
ତ ସେ ଭୋଟର ମେସିନ୍ ଦବାଲା ପରେ ସାଉଣ୍ଡ ଫେନ୍ ନାଇଁ ହେଲା। ବୋଲେ ମୁଇଁ କହିଲି, ଆଜ୍ଞା, ଏଟା ସାଉଣ୍ଡ କାଁ ହେଲା ନେବାର? ପାଞ୍ଚ ଲୋକର ଏନ୍ତା ହେଲାନ, ଆଉ ଇହାଦେ ସାଉଣ୍ଡ କାଁ ହେଲା ନାଇଁ ହେବାର ମୁଇଁ ବୋଇଲି। ବୋଲେ ସେମାନେ ଗଲେ ତାର ତୁରାକେ ଚିପି ଚୁପା ଦେଖିଲେ, ବୋଲେ ବିଲକୁଲ ସାଉଣ୍ଡ ନାଇଁ ହେଲା। ବୋଲେ ଇଠି ସାଉଣ୍ଡ ନାଇଁ ହେବାର, ବିଜେଡ଼ି ସାଉଣ୍ଡ ହଉଛି, ମୁଇଁ ଚେକ୍ କରୁଛେଁ ବୋଇଲେ, ଆଉ ମୁଇଁ ଦବେଇ ଦେଲି, ବିଜେଡ଼ି ବାଲା ଆୱାଜ ଆଇଲା। ସେନ ମୁଇଁ ବୋଇଲି, ଆଜ୍ଞା, ଏଟା ଭୁଲ, ଏଇଟା ଏନ୍ତା କେନ୍ତା ହଉଛେ ବୋଇଲି। ବୋଲେ ବାକି କ୍ୟାଣ୍ଡିଡେଟ୍ ମାନେ ଆଇଲେ, ସବୁ ବୋଇଲେ ବିଲକୁଲ ବୁଥକେ ବନ୍ଦ କରା ହଉ, ଆର୍ ଜବ ତକ ତାର ଫੈସଲା ନେଲେ ଭୋଟ ମାନେ ବନ୍ଦ କରାଯିବ। ଭୋଟ ବନ୍ଦ କରାହେଲା କମ୍ ସେ କମ୍ ଘଣ୍ଟେ ପର୍ଯ୍ୟନ୍ତ।
ମଣି, ବୁଝିଲଟି କାହାଣୀ? ଯନ୍ତ୍ର କାମ କରୁନି, ସେଇ ଲାଗି ଲୋକଙ୍କର ଭରା ରାଗ। ନାନୀ ସେଇ ଲାଗି ରାଗୁଥିଲେ। ହଉ ମଣି, ଏ ତ ରାଗିବା ସ୍ୱାଭାବିକ କଥା। ଆ ନିଜ ପସନ୍ଦର ପ୍ରାର୍ଥୀକୁ ଯଦି ଭୋଟ ନ ପଡ଼ି ଆଉ କେଉଁଠି ପଡ଼େ, ଆ କିଏ ରାଗିବନି କହିଲ? ଅଳ୍ପ ତ ରାଗିବ। ମାଲିକ, ପାଟିତୁଣ୍ଡ ପରେ ଅଧିକାରୀମାନେ ପହଞ୍ଚି ଇଭିଏମ୍ ମେସିନ୍କୁ ପରିବର୍ତ୍ତନ କଲେ। ବାহ, ତାପରେ ଭୋଟ ଅନୁକୂଳ ହେଲା। ହଉ।